ପିଲାମାନେ ନମ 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 କରିବା, ସମସ୍ତେ ନମ ନମ କରିବା। କୁହ, ଗୁରୁମା ପ୍ରଣାମ କହିଦେବା।
ଗୁରୁମା ପ୍ରଣାମ।
ହଁ, ସମସ୍ତେ ଭଲ ଅଛ ନା? ଆଚ୍ଛା, ସବୁ ଖାଇକି ଆସିଛ ନା?
ନା, କ୍ଷୀର ପିଏ।
କ୍ଷୀର ପିଇକି ଆସିଛ ନା? ବଢିଆ। ତାହେଲେ ବଡ ପାଟିରେ କହିବା, କ୍ଷୀର ପିଇଲେ ଆମେ କଣ ମୋଟା ତାଗଡା ହବା। ଗୋଟେ ଗୀତ ଅଛି ନା, କ୍ଷୀର ଆମେ ପିଇବା ମୋଟା ତାଗଡା ହୋଇବା, ନାଇଁ କି?
ହଁ।
ଆଚ୍ଛା ହଉ, ଏବେ ମୁଁ ଯାହା ପଚାରିବି ବଡ ପାଟିରେ କହିବ। ମୋ ପାଖରେ କିଛି ଜିନିଷ ଅଛି ନା?
ଆଜ୍ଞା।
ହଁ, ପ୍ରଥମେ ଆମେ ଚିହ୍ନି ଦବା। ଏଇଟା କଣ?
ମଗ।
ଏଇଟା କଣ?
ବାଲ୍ଟି।
ବାଲ୍ଟି। ଏଇଟା କଣ?
ବୋତଲ। ବୋତଲ।
ପାଣି ବୋତଲ। ଏଇଟା କଣ?
ଟିଫିନ।
ଟିଫିନ। ଏଇଟା କଣ?
ପାନିଆ।
ମୁଣ୍ଡ କୁଣ୍ଡଉଛନ୍ତି ନାଇଁ କି? ଏଇଟା କଣ?
ଦର୍ପଣ।
ଦର୍ପଣ। ଏଇଟା ଡଷ୍ଟର, ପୋଛଣି, ପୋଛୁଛନ୍ତି ନା?
ଡଷ୍ଟର।
ଆଉ ଏଇଟା?
ଆଜ୍ଞା। ଖଡ଼ି।
ଏଇଟା କଣ?
ପେନସିଲ।
ଏଇଟା ଖାତା।
ଖାତା।
ଆଚ୍ଛା, ପ୍ରତ୍ୟେକ ଜିନିଷ ସହିତ କିଛି ସମ୍ପର୍କ ଅଛି ନା ନାଇଁ?
ଆଜ୍ଞା।
ପେନସିଲ ପାଖରେ ଯଦି ମଗଟା ରଖିବା, କିଛି କାମରେ ଲାଗିବ ନାହିଁ?
ନା।
ପାଣି ଆମେ ନଉଛନ୍ତି ବାଲ୍ଟିରେ, ତା ସାଙ୍ଗରେ ଆମେ ମଗଟା ନେଲେ ସିନା ପାଣିରେ ମଗରେ ପାଣି ବାହାର କରି ଗାଧଉଛନ୍ତି ନା ନାଇଁ?
ଆଜ୍ଞା।
ସତ ନା? ତାହେଲେ ବାଲ୍ଟି ସହିତ କିଏ ସମ୍ପର୍କ ଅଛି? ମଗ। ଆମର ବାଥରୁମରେ ଗାଧୋଇବା ଘରେ ବାଲ୍ଟି ସହିତ କଣ ରହୁଛି?
ଆଜ୍ଞା। ମଗ।
ମଗ ରହୁଛି। ଖାତା ସହିତ ଆମେ କଣ ରଖୁଛନ୍ତି?
ପେନସିଲ।
ଆମେ ଖାତାରେ ଖଡ଼ିରେ ଲେଖିବା କି ନାହିଁ?
ନା।
ତାହେଲେ ଖାତା ସହିତ କିଏ ସମ୍ପର୍କ?
ପେନସିଲ।
ପେନସିଲ। ଡଷ୍ଟର ସହିତ କିଏ ସମ୍ପର୍କ?
ଖଡ଼ି।
ଖଡ଼ି, ନାଇଁ? ସେମିତି ମୁଣ୍ଡ କୁଣ୍ଡେଇବା ବେଳେ ଆମେ ଦର୍ପଣ ସହିତ କଣ ଧରୁଛନ୍ତି?
ପାନିଆ।
ପାନିଆ। ତାହେଲେ ଦର୍ପଣ ସହିତ ପାନିଆ।
ପାନିଆ ଦଉଛନ୍ତି।
ଆଉ ସ୍କୁଲକୁ ଆମେ ଗଲେ, ବିଦ୍ୟାଳୟକୁ ଗଲେ ଟିଫିନ ସହିତ କଣ ନଉଛନ୍ତି?
ପାଣି ବୋତଲ।
ପାଣି ବୋତଲ। ଆ ସହିତ ଇଏ ସମ୍ପର୍କ ଅଛି। ଏବେ ଆମେ ଗୋଟେ ଖେଳ ଖେଳିବା, କାହା ସହିତ କିଏ ସମ୍ପର୍କ ଅଛି ଯୋଡ଼ିକି ରଖିବ। ମୁଁ ତାକୁ ଅଲଗା ଅଲଗା କରି ରଖିଦେବି, ତମେ ଯୋଡ଼ିବ। ଯୋଡ଼ିବ ନା? ପୋଜ କଲେ ହବନି କି? କାହା ସାଙ୍ଗରେ କିଏ ମିଶୁଛି, ରହିଛି କି, ସେ ପାଖାପାଖି ରହିଛି କି?
ନା।
ଅଲଗା ଅଲଗା ମୁଁ କରିଦେଇଛି। ଏବେ କଣ କରିଦେଇଛି?
ଅଲଗା।
ଅଲଗା କରିଦେଇଛି। ତମକୁ ଏବେ ଯୋଡ଼ିବାର ଅଛି, ହେଲା ନା? ଆଚ୍ଛା କହିଲ, ଟିଫିନ ପାଖରେ ପେନସିଲ ରହିବ ନାହିଁ?
ନା।
ଟିଫିନ ପାଖରେ କଣ ରହିବ?
ପାଣି।
ଆଉ ତାହେଲେ ଟିଫିନ ନିଅ, ପାଣି ବୋତଲ ନିଅ, ଯୋଡ଼ିକି ରଖ ଆଦି, ଜଲ୍ଦି ଯୋଡ଼ିକି ସେଇଠି ରଖ। ହଁ, ତା ସାଙ୍ଗରେ କଣ ରହିବ ନିଅ, ରଖ ଜଲ୍ଦି। ହେଲା, ବଢିଆ ହେଲା, ତାଳି ମାରିଦବା, ତାଳି ମାରିଦବା। ହଁ, କାଇଁ ଅରବ ଭାଇ, ବାଲ୍ଟି ସହିତ କଣ ରହିବ ସେଇଠି ଯୋଡ଼ିକି ରଖ। ବାଲ୍ଟିରେ ରଖିଦିଅ, ନହେଲେ ବାଲ୍ଟିରେ ରଖିଦିଅ, ବାଲ୍ଟିରେ ରଖିଦିଅ। ବଢିଆ ହେଲା, ତାଳି ମାରିଦବା, ତାଳି ମାରିଦବା। ଏବେ ଦର୍ପଣ ସହିତ କଣ ରହିବ ଆଦି କର, ରଖ ସେଇଠି, ଏଇଠି ରଖ, ଯୋଡ଼ିକିରି ଯୋଡ଼ିକି ରଖ। ହଁ, ହେଲା, ବଢିଆ ହେଲା, ବଢିଆ ହେଲା, ତାଳି ମାରିଦିଅ, ତାଳି ମାରିଦିଅ। ତମେ ଭାଇ କର, ଖାତା ପାଇଁ, ଖାତା ପାଖରେ କଣ ରହିବ ରଖ। ଖାତା ପାଖରେ ପେନସିଲ ରହିବ ନାଇଁ? ହଁ, ତାଳି ମାରିଦିଅ, ବଢିଆ ହେଲା, ବଢିଆ ହେଲା। ଆଉ କିଏ ରହିଲା ଯୋଡ଼? ଆଉ କିଏ ରହିଲା?
ମୁଁ।
ତମେ ରହିଲ ଯେ କଣ କଣ ଜିନିଷ ରହିଲା ଆଉ ଯୋଡ଼ିବା ପାଇଁ? ଖଡି ଆଉ ଡଷ୍ଟରରେ, ଖଡିରେ ଲେଖିଲେ ଡଷ୍ଟରରେ ଆମେ ପୋଛୁଛନ୍ତି।
ଡକ୍ଟର।
ତାହେଲେ ଇଏ ଯୋଡି ହେଇଗଲା ନା? ଏଇଟା ହେଲା ସମ୍ପର୍କିତ ବସ୍ତୁକୁ ଯୋଡ଼ିବାର, ପିଲାଙ୍କୁ ଚିହ୍ନେଇବାରେ। ପିଲାଙ୍କୁ ପ୍ରଥମେ ଆମେ ପ୍ରାକ୍ଟିକାଲି ଯୋଉଟା ଆମର ଚତୁଃପାର୍ଶ୍ୱର ଜିନିଷ ଅଛି, ଯୋଉଟା ପିଲା ପରିଚିତ ଅଛନ୍ତି, ସେଇ ଜିନିଷକୁ ନେଇକି ପ୍ରଥମେ ପିଲାଙ୍କୁ ଆମେ ପରିଚିତ କରିବାର ଅଛି। ତାପରେ କାହା ସହିତ କିଏ ସମ୍ପର୍କିତ, ପିଲା ଦୈନନ୍ଦିନ ଜୀବନରେ ଯେହେତୁ ସେ ବ୍ୟବହାର କରୁଛି, ସେଇଥିପାଇଁ ତାକୁ କିଛି ଅସୁବିଧା ହେବନି। ସେଇ ଜିନିଷ ଉପରକୁ ନେଇକି ଆମେ ସମ୍ପର୍କିତ ବସ୍ତୁକୁ କିପରି ଚିହ୍ନେଇବା ସେଇଟା ଆମେ କରେଇ ପାରିବା। ଆଚ୍ଛା, ସମସ୍ତଙ୍କୁ ଭଲ ଲାଗିଲା ନା?
ଆଜ୍ଞା।
କାଲିକି ପୁଣି ଆସିବ ନା ସମସ୍ତେ?
ଆଜ୍ଞା।
ହଉ, ତାଳି ମାରିଦିଅ, ତାଳି ମାରିଦିଅ।